ମିଶ୍ରଙ୍କ ଚ୍ୟାନେଲ୍ ଟପି ଟକ୍ ଡିଲେଟେଡ୍। Welcome ମୋ ଚ୍ୟାନେଲ୍ ପ୍ରେମଚାନ୍ଦ KDSK। ମୁଁ ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ଈଶ୍ୱରଙ୍କ ଆଶୀର୍ବାଦରୁ ଭଲରେ ଅଛି। ଆଉ ମୋ ଚ୍ୟାନେଲ୍ରେ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ସମସ୍ତଙ୍କ ପ୍ରିୟର ମୋର ଯୀଶୁଖ୍ରୀଷ୍ଟଙ୍କ ନାମରେ ସମସ୍ତଙ୍କୁ ନମସ୍କାର ଜଣାଏ। ନମସ୍କାର। ଥମ୍ବନେଲ୍ରେ ଦେଖି ଜାଣିପାରୁଥିବେ, ହଁ, ଆଜିର ଭିଡ଼ିଓ ହେଉଛି ତପି ମିଶ୍ରଙ୍କ ଟପି ଟକ୍ ଚ୍ୟାନେଲ୍ ଡିଲେଟେଡ୍। ତପି ମିଶ୍ରଙ୍କ ଚ୍ୟାନେଲ୍ ଟପି ଟକ୍ ଡିଲେଟେଡ୍। ପୂର୍ବ ଭିଡ଼ିଓରେ ମୁଁ କହିଥିଲି ଚ୍ୟାନେଲ୍ କାହିଁକି ଡିଲେଟ୍ ହୁଏ। ତପି ମିଶ୍ର ହଁ ଧର୍ମ ବିରୋଧୀ ଯାଇଥିଲେ ଆଉ ଅନେକ କଥା ବି କହିଛନ୍ତି ଲାଇଭ୍ରେ। ନିଜକୁ ବୁଦ୍ଧିମାନ ଭାବୁଥିଲେ ଆଉ ଶକ୍ତିମାନ ବି। ତପି ମିଶ୍ର ପାଟିରେ ଯାହା ଆସୁଥିଲା ତାହା କହି ପକାଉଥିଲେ। ଏବେ କ'ଣ କରିବେ ତପି ମିଶ୍ର? ଆପଣମାନେ କୁହନ୍ତୁ, ଚକି ପେଶିବେ ନା ଭିକ ମାଗିବେ ନା ଜିମ୍ର ପଇସା କମେଇବେ? ତପି ମିଶ୍ର ୟୁଟ୍ୟୁବ୍ର ନିୟମ ନ ମାନି ତାଙ୍କ ଚ୍ୟାନେଲରେ ମନ ଇଚ୍ଛା କହି ଭିଡ଼ିଓ ଅପଲୋଡ଼ କରୁଥିଲେ। ସେଥିଯୋଗୁଁ ତାଙ୍କ ଚ୍ୟାନେଲ୍ ଡିଲେଟେଡ୍ ହୋଇଯାଇଛି। ତାଙ୍କ ଚ୍ୟାନେଲ୍ ଡିଲେଟେଡ୍, ତାଙ୍କ ଚ୍ୟାନେଲ୍ ଡିଲେଟ୍ ହୋଇଯାଇଛି। ଆପଣ ତାଙ୍କ ଚ୍ୟାନେଲ୍ରେ ସର୍ଚ୍ଚ କଲେ ମଧ୍ୟ ଆସିବ ନାହିଁ, କାହିଁକି ନା ୟୁଟ୍ୟୁବ୍ ଅନର୍ ଡିଲେଟ୍ କରିଦେଇଛି। ତେଣୁକରି ଆପଣମାନଙ୍କୁ ଅନୁରୋଧ କରେ, ଆପଣମାନେ ମଧ୍ୟ ଏହିପରି ନିୟମକୁ ଭାଙ୍ଗନ୍ତୁ ନାହିଁ। ଯଦି ଆପଣମାନେ ୟୁଟ୍ୟୁବ୍ ନିୟମ ଭାଙ୍ଗି, ୟୁଟ୍ୟୁବ୍ ନିୟମ ନ ମାନି ଚାଲନ୍ତି, ତାହେଲେ ଆପଣମାନଙ୍କର ମଧ୍ୟ ଏହି ଅବସ୍ଥା ହେବ ତପି ମିଶ୍ର ପରି। ୟୁଟ୍ୟୁବ୍ର ପରିଶ୍ରମ ଏକାଥରକେ ଚାଲିଯିବ। ନା ଚ୍ୟାନେଲ୍ ରହିବ, ନା ଭିଡ଼ିଓ କରିବାଟା ରହିବ, ନା ଭିଡ଼ିଓ ଅପଲୋଡ଼ କରିବାଟା ରହିବ। ପରିଶ୍ରମ ବୃଥା। ଯେଉଁମାନେ ମୋ ଚ୍ୟାନେଲ୍ରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରି ମୋ ଚ୍ୟାନେଲ୍ରେ ଯୋଡ଼ି ହୁଅନ୍ତୁ। ଆପଣମାନଙ୍କର ଭଲ ପାଇବା, ଆଶୀର୍ବାଦ ସବୁବେଳେ ରହୁଥାଉ। ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ କରିବେ। ପୁଣି ନେକ୍ସଟ ଭିଡ଼ିଓରେ ଦେଖା ହେବା।